ଆଜି ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଅବନୀକାନ୍ତ ସାହୁ ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ସେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଓଡି଼ଶା ଆଦର୍ଶ ବିଦ୍ୟାଳୟ, ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ଓ ଜଟ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ତଦାରଖ କରିଥିଲେ। କେନ୍ଦୁଝର ଜିଲ୍ଲାରେ ଫଣ୍ଡ ଜରିଆରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଏ ବ୍ୟବସ୍ଥା କରିବାକୁ ସରକାରଙ୍କ ସହିତ ଆଲୋଚନା ହୋଇଥିବା ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ତେଲକୋଇରେ ଆମେ ଯାଇଥିଲୁ, ସ୍କୁଲକୁ ଯାଇଥିଲୁ, MDM check କରୁଥିଲୁ। ଆପଣଙ୍କର ଦେଉଳଡିଆ ରାଧାକୃଷ୍ଣ ହାଇସ୍କୁଲ, ଜଟ ହାଇସ୍କୁଲ, ଆଦର୍ଶ ବିଦ୍ୟାଳୟ ଯାଇଥିଲି। ବହୁତ ଭଲ ଦେଖିଲି ସେ ଆଦର୍ଶ ବିଦ୍ୟାଳୟର ଖାଇବା। ତାଙ୍କର ସାର୍ମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ପିଲାମାନଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କଲି ସ୍କୁଲ ପିଲାମାନଙ୍କ ସହିତ। ପରମାନେଣ୍ଟ ତାଙ୍କର ହିଁ ଆଜି ଯେଉଁ ଖାଇବା ଥିଲା, ସେଇଟା ପରମାନେଣ୍ଟ ସେଇଭଳିଆ ଦେଉଛନ୍ତି ନା କ'ଣ କମ୍ ବେଶୀ ତାଙ୍କର ଊଣା କରୁଛନ୍ତି? କିନ୍ତୁ ନାହିଁ, ସେମାନଙ୍କର ପିଲାଙ୍କ ସହିତ ଆଲୋଚନା କଲା ପରେ ମୁଁ ଜାଣିପାରିଲି ଯେ ନାଇଁ, ସେମାନେ ପରମାନେଣ୍ଟ ଦେଉଛନ୍ତି। ବାକି MDM ଜଟ ସ୍କୁଲ କଥା କୁହନ୍ତୁ କି ଆପଣଙ୍କର ଦେଉଳଡିଆ ସ୍କୁଲ କଥା କୁହନ୍ତୁ, ଖାଇବା ଠିକ୍ ଥିଲା। ଏଠି ତ ଆମର ଯାହା ହଉ DMF ଜିଲ୍ଲା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଅଛି, ତା ପାଇଁ ଆମର ଏକ୍ସଟ୍ରା ବି 9, 10 ପାଇଁ ଯେଉଁ ସୁବିଧା କରିଛନ୍ତି, ସେଇଟା ଆମେ ବହୁତ ଥର ଆଲୋଚନା କରିଥିଲୁ। ତାପରେ ସେଇଟା ବି ଏବେ ଆରମ୍ଭ ହୋଇଯାଇଛି। ବହୁତ ଭଲ ପଦକ୍ଷେପ। ବାହାର ଜିଲ୍ଲା ଗୁଡ଼ାକରେ ବି ଯେତିକି DMF area ଅଛି ଆପଣଙ୍କର, ସେସବୁ ଜିଲ୍ଲାରେ ବି ସେଇ 9, 10 ଛୁଆଙ୍କ ପାଇଁ କେମିତି ହେଇପାରିବ, ସେଇଟା ମୁଁ ଚିଫ୍ ସେକ୍ରେଟାରୀଙ୍କ ସହିତ ବି ମଧ୍ୟ ଆଲୋଚନା କରିଥିଲି, ୟା ପୂର୍ବରୁ ଆଲୋଚନା କରିଥିଲି। ତ ପ୍ରାୟ ସବୁ ଠିକ୍ଠାକ୍ ଥିଲା। ଦେଖନ୍ତୁ, ଏବେ 2 ଦିନ ପୂର୍ବରୁ ତ ତାଙ୍କର ଜିଲ୍ଲାପାଳଙ୍କର ଗସ୍ତ ଥିଲା, ମୁଁ ଦେଖୁଥିଲି ଆପଣଙ୍କ ଗଣମାଧ୍ୟମ ଇଏରେ ଦେଖୁଥିଲି। କାଲି ବୋଧେ RDCଙ୍କର ଭିଜିଟ୍ ଥିଲା। ମୁଁ ବି ନେକ୍ସଟ ୱିକ୍ ମୋର ବି ଭିଜିଟ୍ ରଖିବି। ଆକ୍ଚୁଆଲି ଘଟଣା କ'ଣ ହେଇଛି, କ'ଣ ନାହିଁ, ସେଇଟା ଆସିଲା ପରେ ମୁଁ ସରକାରଙ୍କ ସହିତ ଆଲୋଚନା କରିବି। ଆଉ ଆପଣଙ୍କୁ କହିବା ଅର୍ଥ ଯେ ଯଦି 3 ମାସ ଜାଗାରେ ମାସିକିଆ ଚାଉଳ ଦିଆଯାଆନ୍ତା, ତାହେଲେ ସୁବିଧା ହୁଅନ୍ତା। ସେ ଜିନିଷଟା ମୁଁ ଗଲା ପରେ ଆମର ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିବି। ଲୋକଙ୍କର ଏଇ ଡିମାଣ୍ଡ ଅଛି, ଯେଉଁଟା ଆପଣମାନେ ଡିମାଣ୍ଡ କରୁଛନ୍ତି ଯେ ମାସିକିଆ ଦେଲେ ସୁବିଧା ବୋଲି। ଆମେ ସରକାରଙ୍କ ସହିତ ଆଲୋଚନା କଲେ ଯେଉଁଟା ସୁବିଧା, ଯେତିକି ସୁବିଧା ହେଇପାରିବ, ତା ଉପରେ ଆମେ ନିହାତି ଆଲୋଚନା କରିବୁ।
କେନ୍ଦୁଝରରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 Odisha.